ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୁଁ ବେବି ସ୍ୱାଗତ ଜଣାଉଛି ମୋ ବ୍ଲଗ୍ ଚ୍ୟାନେଲକୁ। ତ ଏଇଟା ହେଉଛି ଆମର ଡେଲି ବ୍ଲଗ୍। ଦେଖିବା ଆଜି ଆମ ଲାଇଫ୍ରେ କ'ଣ ସବୁ ଘଟୁଛି ଆଜି ଦିନଟିରେ। ତ ଆଜି ଦିନଟିରେ କ'ଣ ସବୁ ହେବାକୁ ଯାଉଛି। ଆଈର ଦେହ ଭଲ ନାହିଁ, ତ ସେଥିପାଇଁ ମନରେ ଟିକେ ଦୁଃଖ ଅଛି। ଆଉ ଠାକୁରଙ୍କୁ ଡାକୁଛି, ପ୍ରଭୁ ତାଙ୍କୁ ପାରି କରନ୍ତୁ। ବହୁତ କଷ୍ଟ ପାଇଲାଣି, ସେମିତି ପଡ଼ି ପଡ଼ି ରହି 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 ବହୁତ କଷ୍ଟ ପାଇଲାଣି। ମାନେ ତାକୁ ଦେଖିକି ହିଁ ସହି ହେଉନି। ତ କ'ଣ କହିବି ବୋଲି ମୁଁ ଜାଣିପାରୁନି, ଛାଡ଼ନ୍ତୁ। ତ ଆଜି ଆମର କ'ଣ କ'ଣ ସବୁ ଚାଲିଛି? ସବୁ ଘରର କାମ ସବୁ ସରିଯାଇଛି, ନିତ୍ୟକର୍ମ। ବାକି ଏଠି ଚା ବନେଇ ଦେଇଥିଲି ମିସ୍ତ୍ରୀମାନଙ୍କ ପାଇଁ, ତାଙ୍କୁ ଦେଇଦେଇଛି ଥରଟେ। ଆଜି ଆମର ଦାଣ୍ଡରେ କାମ ହେଉଛି। ଆଉ ଏଠି ଭାତ ମଧ୍ୟ ବସେଇ ଦେଇଛି ଗ୍ୟାସ୍ରେ। ବାରିଆଡ଼େ ତ ଯାଇ ହେଉନି। ଆଉ ଏଇ ମାସରେ ମାସଟେ ବି ଆମର ଗ୍ୟାସ୍ ଯିବନି, ମୋତେ କାହିଁ ଲାଗୁନି ଗଲା ଭଳିଆ। ତ ଆମର ପଖାଳ ନଥିଲା, ମା ଏଠି କେନ୍ରେ ପଖାଳ ପଠେଇଛି, କାରଣ ଭାଇ ପଖାଳ ନ ଖାଇଲେ ରହିପାରିବେନି। ତ ମା ପଠେଇଛି। ମୁଁ ଏଠି ବସିକି ଫୋନ୍ ଦେଖୁଥିଲି ଭାତ ବସେଇ ଦେଇକି। ରିଙ୍କି ଠାକୁରଙ୍କ ପୂଜା କାମ କରୁଛି ଗାଧେଇ ସାରିକି। ତ ବାରିଆଡ଼େ କେମିତି ହେଇଛି ଦେଖିବେ। ମୁଁ ଆକ୍ଚୁଆଲି ସେପଟକୁ ଗଲେ ହିଁ ଭଲରେ ବ୍ଲଗ୍ଟା ବନେଇ ପାରିବି ବୋଲି ବନଉନି। ଆକ୍ଚୁଆଲି କଣ୍ଟା ଡାଳ ହେରିକା ସବୁ ଦେଖନ୍ତୁ। ଏଠି କୁକୁର ଆସିବନି ବୋଲି କଣ୍ଟା ଡାଳ ଦିଆହେଇଛି, କିନ୍ତୁ କୁକୁର ଆସିକି ଦେଖନ୍ତୁ ପାଦ, ସୁନ୍ଦର ପାଦ ପକେଇ ଦେଇକି ଯାଇଛି। ଆମେ କାହିଁକି ତମ ଘରକୁ ମାଛ ପଠେଇବୁ? କ'ଣ କାମ ଆମର? ପଇସା କ'ଣ ବଳଉଛି? ଆମେ କାହିଁକି ତମ ଘରକୁ ମାଛ ପଠେଇବୁ ବାବା? ତମର କଣ ମାଛ ନେଇନ କି? ନାଇଁ, ତମର କଣ ମାଛ ନେଇନ କି? ଆମେ କାହିଁକି ତମକୁ ପଠେଇବୁ ବୋଲି ଆମକୁ ଆଶା କରିଛ?
ଆମେ ଚିକେନ ତମ ଘରକୁ ପଠେଇ ଦଉଛୁ।
କାହିଁ, ତମେ ତମ ନାତିମାନଙ୍କ ପାଇଁ ପଠଉଛ ନା ଆଉ। ବାବା କାଳି କରିଲୁ ମତେ ଏଥିରେ କାଉ। ବାବା ଶୁଣ, ହଁ ବାବା ଶୁଣ, ମୋର ଅଧ କିଲୋ ଛେନା ଦରକାର। କାଲିକି। କାଲି ସନ୍ଧ୍ୟାବେଳକୁ ହେଲେ ବି ଚଳିବ। ହଉ, କାଲି 4ଟା ବେଳକୁ। ହଉ। ସିଏ ତାର ଏବେ ନୁହଁ, ତାର ଶୁକ୍ରବାର ଦିନ ଦରକାର। ନାଇଁ, ସିଏ ତମେ ତା ସାଙ୍ଗେ କଥା ହବ ତା ମ୍ୟାଟର ବିଷୟରେ। ମୁଁ ଯେତିକି ଜାଣିଛି ତାର ଶୁକ୍ରବାର ଦିନ ଦରକାର, ମୋର କାଲି ଦରକାର।
ଶୁକ୍ରବାର ଦିନ ଦରକାର ମାନେ ସେ ଦବ ଭୁବନେଶ୍ୱରକୁ?
ହଁ। ହଉ, ରଖୁଛି। ହଉ, ଟାଟା।
ହଁ।
ଝଗଡ଼ା କରିବାକୁ ଫୋନ୍ କରୁଛନ୍ତି ନା, ତମର କାହିଁ ମାଛ ନେଲା, ଆମକୁ କାହିଁ ମାଛ ଟିକେ ଦେଲନି? ମୁଁ କହିଲି ତମକୁ ଆମେ କାହିଁକି ଦେବୁ ନା, ତମକୁ ଯେମିତି ଚିକେନ୍ ପଠଉଛୁ ଖାଇଦେଉଛ। ତ ଏଠି ଦେଖନ୍ତୁ, ମଶା ଖାଇକି ମୋତେ କ'ଣ କରିଛନ୍ତି। ଗାଁକୁ ଯେଉଁ ଯାଇଥିଲି, ମାନେ ମଶା ଖାଇଲା ମାନେ ମୋର ଇନଫେକ୍ସନ୍ ହେବା କଥା, ଗାଲ ହେବ। ଏରା ସବୁ ମଶା ଖିଆ, ନାଲି ନାଲି ହେଇକି, ଟୁଳୁ ଟୁଳୁ ହେଇକି, ନାଲି ନାଲି ହେଇକି ଅଛି। ମଶା ଖାଇକି ଏଠି ଗୋଟେ ଖାଇଛି ଯେ ସେ ତାକୁ ବଳିକି ହେଇଛି। ମଶା ଏତିକି ମୋ ମୁହଁରେ ଖାଇଛନ୍ତି, କାରଣ ଆମର ହାତ ଗୋଡ଼ କାହାର ଦେଖାଯାଉନି, ଶୀତ ଦିନ ଖାଲି ମୁହଁ ଦିଶୁଛି, ମୁହଁ ଟିକେ ଖାଇ ପକେଇଛନ୍ତି ସମସ୍ତଙ୍କର। ତ ଗାଁରେ ଯାହା ହେଇଛି ଛାଡ଼ନ୍ତୁ। ମୁଁ ବସିକି ନିଜ ରିଲ୍ ନିଜେ ଦେଖୁଥିଲି। ମୋତେ ନିଜ ରିଲ୍ ନିଜେ ଦେଖିବାକୁ ବେଳେବେଳେ ଭଲ ଲାଗେ, କାହାକୁ ଭଲ କହିବେ। ମୁଁ ବସିକି ନିଜ ରିଲ୍ ନିଜେ ଦେଖୁଛି। ତ ହଉ ଚାଲନ୍ତୁ, ଆଜି ଦିନଟି ଆରମ୍ଭ ହେଇଯାଇଛି। ଆଜି ଦେଖିବା କ'ଣ ହେଉଛି। ଡବୁଲ ଆକ୍ଚୁଆଲି ଯାଇଛି ସଉଦା ଆଣିବ ଆଉ ମାଛ ଆଣିବ। ସେ ଯାଇଛି ଗାଁ ପାଇଁ ବି ସଉଦା ଆସିବ, ଆଉ ଏଠା ପାଇଁ ବି ସଉଦା ଆସିବ, ଦୁଇଟା ପାଇଁ, ଆଉ ମାଛ ବି ଆସିବ। ତ ଆସିଲା ପରେ ରୋଷେଇବାସ ବନା ହେବ। ମୁଁ ଆକ୍ଚୁଆଲି ସେଇଥିପାଇଁ ଜଲ୍ଦି ଜଲ୍ଦି ମୁଁ ଗଲିନି ଆଜି ପୂଜା କାମ କରିବାକୁ। ମୁଁ ରିଙ୍କିକି କହିଲି ତୁ କରିଦେ, ମୁଁ ଆଜି ଠାକୁର କାମ କରିଦେ, ଏ ଯେଉଁ ସରି, ପୂଜା କାମ ତୁ କର, ମୁଁ ଭାତ ବସାଏ। କାରଣ ଗ୍ୟାସ୍ରେ ରାନ୍ଧିଲେ ମୋତେ ସେଇ ପାଖରେ ମାଛ ରାନ୍ଧିବାକୁ କେବେ ଭଲ ନୁହଁ। ମୁଁ ଭାତ ହେଇସାରିଲେ ଯାଇକି ମୁଁ ମାଛ କରିବି। ତ ଏଇଟା ହେଉଛି ମୋର ଗୋଟେ ବହୁତ ଗୋଟେ ପ୍ରକୃତି ଖରାପ ପିଲା ମୁଁ, ତେଣୁକରି ଭାତ ଉଠିଲେ ମାଛ ବସିବ, ସେଇଥିପାଇଁ ମୁଁ ଆଗ ଜଲ୍ଦି ଜଲ୍ଦି ଭାତ ବସେଇଛି। ତ ହଉ, ଆଉ welcome ଆପଣ ସମସ୍ତଙ୍କୁ ଆମ ଘରକୁ, ଆମ ଲାଇଫ୍। ଗରମ ଗରମ ମାଛ ଭଜା, ତା ସହିତ ପଖାଳ ଭାତ। କେମିତି ଲାଗୁଛି କି ସ୍ୱାମୀ ମୋର? ଏଇଟା ହେଲା ନମ୍ବର ୱାନ୍ ଜିନିଷଟା, ପୁରା ଟେଷ୍ଟି। ତମ ଏମିତି ହାତ ଦେଖାର ଫ୍ୟାନ୍ ହେଇଗଲେଣି ସମସ୍ତେ।
ବୁଝିଲ? ଟେଷ୍ଟି। ଓ, ପଖାଳକୁ ଗରମ ଗରମ ମାଛ ଭଜା। ରିଙ୍କି ମ୍ୟାଡ଼ାମ ଦେଖନ୍ତୁ, ତାର ଚାଲିଛି ମାଛ ଭଜାକୁ ପଖାଳ। ଆମ ନଣନ୍ଦ ଭାଉଜଙ୍କର ମୁଢ଼ି ଚପ୍, ମୁଢ଼ି ଚପ୍। ହଁ, ମୁଁ ଖାଉନି। ଆଉ ତିନି ଚାରିଟା ଚପ୍ ଖାଇଲାଣି କିଏ ସେ?
ମୁଢ଼ି ଖାଉନାହାନ୍ତି।
ଆସିନୁ ମୋ ସାଙ୍ଗେ ଟିକେ ପଖାଳ ମାଛ ଭଜା ଖାଇବୁ।
ମାରିଦେବେ ଗୋଟେ ମୁହଁକୁ ଟିକେ ସିଧା କରିଦେବି। ଆମେ ତମକୁ କହିଲୁ ଡାକିବାକୁ।
ଆ କର, ଆ କର।
ଦରକାର ନାହିଁ, ଦରକାର ନାହିଁ। ନିଜ କଥା ନିଜେ ବୁଝ। ବାପା ବଞ୍ଚିଲେ ବାପର ନା, ମୁଁ ବଞ୍ଚିଲେ ମୋ ବାପା ନା, ତୁ ବଞ୍ଚିଲେ ତୋ ବାପା ନା।
ଗୋଟିଏ ତ ବାପା।
ମୋର ଶ୍ରୀମାନ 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 ବାସୁଦେବ। ତୋର?
ସର୍ଟକଟ ବାସୁଦେବ।
ସଉଦା ଆସୁଛି ଆମର। ଆଜି ଖେଳ ପ୍ରତିଯୋଗିତା ଥିଲା ମୋ ପିଲାଙ୍କର। ପାସ୍ତା, ମସଲା, ମିକ୍ସଚର ଏମିତି ସବୁ ଆଇଛି। ଆଉ ଏଇଟା ହେଉଛି ବୋଉଙ୍କ ସଉଦା। ଚିନି, ତେଲ, ସୁଜି, ଗୁଡ଼। ଯିଏ ଗୋଲମରିଚ ଆଉ ଗୁଜୁରାତି ଯୋଡ଼େ ସେଥିରେ ଥୋଇଲେ ମୁଁ ନେବି ଜରେ ବାନ୍ଧିକି। ହଁ, ଆଉ ଏଠି ମୋର ମାଛ ପାଇଁ ମସଲା ବସିଛି। ଏଠି ରିଙ୍କି ଜବରଦସ୍ତି, ମୁଁ ମନା କରୁଛି ଖାଇବିନି, ପଖାଳ ଖାଇଦେବି। ପଖାଳ ପ୍ରିୟ ଲୋକ ତ ଟିକିଏ, କିନ୍ତୁ ପୋଟଳ ଆଳୁ ସେ କାଟିକି ଥୋଇ କରିବାକୁ। ମୁଁ କହିଲି ତୁ ଯା, ମୋତେ ବସିବାକୁ ଭଲ ଲାଗିବନି, ତୁ ଏ କାମ କରେ, ମୁଁ ଠିଆ ହେଉଛି ଗ୍ୟାସ୍ରେ। ମୋତେ ବସିବାକୁ ଭଲ ନୁହଁ, କାମ ପଡ଼ିଥିବ ମୋତେ ବସିବାକୁ ଜମା ଭଲ ନୁହଁ। ସାରିବି ତାପରେ ବସିବି ଯେ ଆଉ ଡାକିଲେ ବ୍ରହ୍ମା ବି ଉଠିବିନି। ମୁଁ ଯିବିନି ମାନେ ଯିବିନି। ଆଉ ଏତିକି ଇଟା ଆଉ ଅଛି ଆଜ୍ଞା। ଶାଗ ଭଜାକୁ ପଖାଳ। ଆଉ ତମେ ପୁଅ କ'ଣ ଖାଇଛ? ମାଛ ତରକାରୀ ହେଇଛି ରେଡ଼ି। ଆଉ ତମେ କିଛି ଖାଉନ ତମେ? ହଁ, ଗୋଟେ ତରକାରୀ। ଆଉ କାନ୍ଥ ଉଠିଗଲା। ମୂଷା କୁଆଡ଼େ ଗଲା କେଜାଣି? ସଉଦା ଦେଇଦେଇ ଏ ଖଣ୍ଡ କେମିତି କରିକି ପକେଇଛି, ଟିକେ ଓଳେଇ ଦେଇଥାନ୍ତା। ଛିନଛତ୍ର କରିକି ପକେଇଛି। ଗଲା କେଜାଣି ମୂଷା। କବଚ ଆଣିବାକୁ ଆସିଥିଲି, ଦେଖି ବୋଲି କେତେ ଆଟ ଗଲାଣି, କେତେ ଇଟା ସରିଲାଣି। କାଲି ଦିନଟା ବୋଧେ ଲାଗିବ, ଆଜି ଦିନଟା ସରିବନି, କାଲି ଦିନଟା ଲାଗିବ। ଆଉ ମାଛ ତରକାରୀ ରେଡ଼ି ହେଇଛି, ମାନେ ପଇଛି, ଆଉ ଟିକେ ଗଲାବେଳକୁ ହେଇଯିବ। ଆଉ ପୋଟଳ ତରକାରୀ ବି ବସିଛି ସିମ୍ ଜାଳରେ। ବାଦୁଲି ବେଗି ଗାଧେଇ ପଡ଼। ରାଜାର ବାଦଲର ଖେଳିକି ତାଙ୍କ ସ୍କୁଲରେ ଫଙ୍କସନ୍ ପାଇଁ ଖେଳ ଚାଲିଛି, ପ୍ରତିଯୋଗିତା ଖେଳିକି ଆଇଲେ। ରିଙ୍କିକି ଆଜି କ'ଣ ରାଗ ଲାଗୁଛି। ତ ଏଠି ଦେଖନ୍ତୁ, ମାଛ ତରକାରୀ ରେଡ଼ି ହେଇଯାଇଛି, ଟକ୍ ଟକ୍ ହେଇକି ଫୁଟୁଛି ଝୋଳ। ଆଜି ହିଁ ମାଛ ହେଇଛି, ଆଉ 3-4 ଦିନ ପର୍ଯ୍ୟନ୍ତ ଆଇଁଷ ହବାର ହିଁ ନାହିଁ। ରାଗ ଲାଗିଛି ତାକୁ। ତାର କ'ଣ ଓବିସିରେ ହେଉନି ବୋଲି ଜେନେରାଲରେ ପକାଇବାକୁ ପଡ଼ୁଛି ଫର୍ମ ସବୁ, ସେଥିପାଇଁ ରାଗିକି ନା ମୋତେ ଏଇ କଥାରେ ରାଗ ଲାଗୁଛି। ଏ ବୋଉଲୋ, ମୋ ବାରି କୋଉଦିନ ଶୁଖିବଲ ମୋର ଝିଅ। ଇଏ ହେଲା ଆମ ଗଞ୍ଜିର ପାଦ ଚିହ୍ନ।
ସୁନ୍ଦର ହେଇଯାଇଛି।
ଲାଗୁଛି।
କଣ ଲାଗୁଛି? ମୁଁ ଆଉ ଘରକୁ ଯିବି କି? ମୁଁ କହିଛି ସାନକୁ, ତମର ମୋର ଏଇଠି ଖାଇ ଏଇଠି ଶୋଇପଡ଼ିବା।
କହିଲା କଣ ଲାଗୁଛି, ମୁଁ ଆଉ ଘରକୁ ଯିବିନି।
ଦେଖିବ, ଆମକୁ ଡାକିଦବା ଖାଲି ମାସ ବାରି ଦେଖିବା, ଆମ ବାରି କେମିତି ହେଇଛି। ତାପରେ ଦେଖିବ ତାକୁ, ସେ କହିବ ଆମର ଟିକେ ଏଇ ନା ତାଙ୍କ ଇଚ୍ଛା। ସିଏ ଆଇଲେ ଖାଲି ବାରି ଉଣ୍ଡିକି ବସୁଛନ୍ତି। କହିଲେ ବାରି କଣ ଉଣ୍ଡୁଛ, କଣ ଦେଖୁଛ ବାରିରେ? ତ ନାଇଁ, ଭଲ ଲାଗୁଛି ବାରି।
ସେ କେବଳ ଏଇଠି ବସିବ, ବସିକି ବାରିଆଡ଼େ ଏମିତି ଅନେଇକି ଥିବ ସବୁବେଳେ। ଯେତେବେଳେ ସେ ଆଉଛି, ସେ ଆସିକି ଏଇଠି ବସିବ। ଯାହା ହଉ ଘଣ୍ଟା ଦେଢ ଘଣ୍ଟା ଏଇଠି ବସିବ।
ମାନେ ପିଣ୍ଡା ହେଇଗଲାଣି ବର୍ତ୍ତମାନ।
ଇଏ ପୁଣି ପିଣ୍ଡା ହେଇଯାଇଛି ଯେ ଆଉ ଯିବନି ଘରକୁ ଆଇଲେ।
ଏଇ ପିଣ୍ଡାରେ ମୁଁ ତ ଯିବିନି।
କହୁଛି ମୁଁ ଆଉ ଯିବିନି, ମୁଁ ଏଇଠି ରହିବି।
ପିଲାଙ୍କୁ ଆସ ପାଠ ପଢିବ।
ରିଙ୍କି ରହିଲେ ମତେ ସୁବିଧା। ରିଙ୍କିକି ଜବରେ ଲଗେଇଦେବି, ମୋ ବାବା ଆରାମସେ ରୋଷେଇ କରିକି ଦେବି, ନଣନ୍ଦ ବାଜା ପଇସା ଖାଲି ଉଡେଇବି।
ଏ ଭଗବାନ, ଦିଦି ଦିନ ବେଳେ ଦିବା ସ୍ୱପ୍ନ।
ଦିନ ବେଳେ ଦିବା ସ୍ୱପ୍ନ।
କାହିଁ ଦେଖୁଛ ତାକୁ? ପଇସାରେ ଶୋଇବା ଦି ଜଣଙ୍କ।
ଲଜ୍ଜା ଥାନ୍ତା ଆମ ପଇସା ଇନକମ୍କୁ।
ଏଇଠି ଦାଦା ବସି ପଢିବ ବସି ପାଠ।
ଏଇଟା ଦେଖନ୍ତୁ, ଆମର କୁଣ୍ଡ ଛଡ଼ା ହେଇଛି। ଏଟା ମାଛ ପହଁରିବେ। ଏତେ ଖୁସି ଲାଗୁଛି, ଆମେ ଯୋଡ଼ା ଆଜି ଦିନ ଯାକ ଏଇଠି ଅନେଇକି ବଇଛୁ। ଏଇଠି ଅନେଇକି ବସିକି ବି ଗୋଜି ଲକ୍ଷ୍ମୀ ମାତା ପକେଇଦେଲା।
ଗଲେ ଆଉ କେତେ ବଢିଆ ଲାଗିବ।
ଆଁ? ବସିକି ବି ଗୋଜି ଦେଲା ଦେଲା। ହଁ, ବାବା ଖାଇସାରିଥିଲେ, ମାଛଟା ଦେଇଛି ତାଙ୍କୁ। ଏ ବୋଉ ବୋଉରା ଦେଖୁଛୁ, ଦେଖି ମା ଭଗବାନ। ବୋଉ ବି ଦେଲୁନି। ଏ ବୋଉ କାହାକୁ ଦେଇନି? ହଉ, ରଖୁଛି।
କେମିତି ଲାଗୁଛି ଦିଦି ପୋଟଳ ତରକାରୀ?
ଏକଦମ ବେକାର।
ସୁପର ଲାଗୁଛି ଝିଅ।
ଭଲ ଲାଗୁଛି ପୋଟଳ ତରକାରୀ, ତେବେ ମୁଁ ଖାଇବି।
ଯୋଉ ମତେ ଖାଲି ପିଆଜ ମସଲା ଭଲ ନୁହଁ, ମତେ କାଜୁ ବାଟିଲେ ଭଲ ଖାଏ।
ମୁଁ ଖାଇବି ପୋଟଳ।
ତୁ ସେଇ କରକୁ ଆଣେ, ସେଇଠି ମାଇଁ ପାଖେ ବସିକି ଖା। ଝିଅ ଲୋ, ଏଇଠି ଟିକେ ପୋଟଳ ତରକାରୀ ଆଣିବେ, ତୁ ପୋଟଳ ଖାଇବୁ, ରାମ ଇଏ ଖାଇବ।
ପୋଟଳ ମୁଁ ବି ଖାଇବି।
ହଉ, ଆଉ ମୁଁ ତ ଯେତିକି ଆଣିଛି ସେତିକି ଢେର ମୋର, ମୁଁ ଆଉ ଖାଇବିନି।
ଏ କାଜୁ ବାଟିଲେ କଣ ହଉଛି ଦିଦି?
ମସଲା ଟେଷ୍ଟ ଲାଗୁନି, ଟେଷ୍ଟଟା ଟିକେ ଅଲଗା। ଟେଷ୍ଟି ଟେଷ୍ଟି ଖାଇବା ଅଛି। ମାଛ ମୁଣ୍ଡ ବଢା ହେଇଛି ଡବୁଲ ସାଙ୍ଗେ।
ମତେ ନାଟକ କମ୍ପାନୀର ହିରୋ ଖାଉଛି ଏଟା।
କାହାକୁ?
ଖାଇବୁ?
ସିଏ କଣ ଖାଇବ?
ହୁଁ।
ଖାଆନ୍ତୁ, ତମେ ଖାଇବନି?
ନାଇଁ, ଏ ସରିଯାଉ, କଣ ଅଛି? ମୁଁ ସାରୁ ସୁଖ ଜାନି ଖାଇବି, ମୁଁ ଖାଇବିନି ଆଉ। ବାଟିକି ଖାଇଦିଅ।
କିଛି ଦେଖାଯାଉନି, ସବୁ କଡ଼େଇ କଡ଼େଇ ଦେଖାଯାଉଛି।
ତମେ ବାଟିକି ଖାଇଦିଅ।
ନନାଙ୍କୁ ଟିକେ ଦବ।
ହଁ, ନନା ଗୋଟେ କିଲୋ ରଖିଥା, ଦି ପିସ୍ ନନା ପାଇଁ ରଖିଥା।
ମୁଁ ଖାଇ ପୋଟଳ ତରକାରୀ ସହିତ ଖାଇବି, ଆଉ କିଛି ଖାଇବିନି।
ହଉ, ତମେ ଏଇଟା ଥୋଇଲି ପୋଟଳ ତରକାରୀ, ତମେ ପୋଟଳ ତରକାରୀ ଖାଇବ, ବାବା ଖାଇବେ।
ଖାଇଦିଅ, ମୁଁ ଖାଇବିନି ଏତେ ତରକାରୀ।
ସେଠି
ସମ୍ଭାଳି ପାରିବିନି ମୁଁ, ମୁଣ୍ଡ ଖରାପ ହେଇଯିବ। ଇନଷ୍ଟଲମେଣ୍ଟ ହେଲା ମାନେ ଆୟା ବାବାରେ, ବୋଉଲୋ, ଜ୍ୱର ଆଉଛି ମୋତେ, ଭାବିକି ଜ୍ୱର ଆଉଛି। କିଏ ଆଣିବ ଏତେ ଏତେ ପଇସା? ଏତେ ଏତେ ପଇସା କିଏ ସୁଝି ହବ? ଗୋଟେ ଯୋଡ଼େ ହେଲା ବେଳକୁ ମଣିଷ କ'ଣ ହେଇଯାଉଛି? ଏତେ ଏତେ ପାଞ୍ଚଟା ସାତଟା ଲେଖେ କିସ୍ତି, ପାଞ୍ଚ ସାତଟା, 11ଟା ନା 10ଟା ନା କ'ଣ ଲୋ? 10ଟା ନା 11ଟା ମାସକୁ। ବୋପା ମା, କୋଉଠୁ ଆଣିକି ପଇସା ଦେବେ କେଜାଣି? ହଇରାଣ ହେବେ। ଯୋଉ ଡବଲ ମାଛ ତରକାରୀ କେମିତି ଲାଗୁଛି ରେ?
ଭଲ ଲାଗୁଛି।
ତତେ କେମିତି ଲାଗୁଛୁ ଇଙ୍କ?
ଟେଷ୍ଟି, ପୁରା ଟେଷ୍ଟି। ତାଙ୍କୁ ଚିକେନ ଭଳିଆ ଲାଗୁଛି।
ପୋଟଳ ତରକାରୀ ଗୋଳେଇକି ଖାଉଛି। ଆଜି ପୋଟଳ ତରକାରୀ ଖାଇଛି ଦେଖେ, ଆଉ ଯୋଉଦିନ ପୋଟଳ ତରକାରୀ ହଉଛି ସେଦିନ ଖାଉନି। ବୁଝିପାରିଲ ନା ନାଇଁ? ମ୍ୟାଟରଟା ବୁଝ। ଯାହା ବେଶୀ ଗୋଟେ ଅଶାନ୍ତିରେ ଭାତ ଖାଇଲା, ତାକୁ ଆଉ ଗୋଟେ ପ୍ଲେଟରେ ଦେଇ ଦେଇଥିଲେ ହେଇଥାନ୍ତା ତତେ।
ହଁ, କିଛି ନାହିଁ।
ତାକୁ ଦେଇ ଦେଇକି ଖା ତୁ, ସବୁ ସବୁ ଖାଇଦେଲା, ଛାଡ଼ିକି ଦେ।
ହଁ, ମୁଁ ଖାଉନି, ମୁଁ ଖାଉନି, ମତେ ଦିଅ। ଖାଇବ।
ଦେଖନ୍ତୁ ଆଜି ମାଛ ଝୋଳଟା କେମିତି ହେଇଛି, ସତରେ କୁହ।
ବଢ଼ିଆ ହେଇଛି।
ହୋଟେଲ ଝୋଳ ଭଳିଆ।
ପୁରା ହୋଟେଲଟା ବଢ଼ିଆ ଲାଗୁଛି।
ଭାଇ କହୁଛନ୍ତି ପୁରା ହୋଟେଲ ଝୋଳ ଭଳିଆ ସତରେ ହେଇଛି। ତ ଆଜି ମାଛ ତରକାରୀ ପୁରା ଖାସ୍ ଖାସ୍ କରୁଛି।
ଝୋଳଟା।
ଦି ଜଣ ଖାଇକି ଶୋଇଲେଣି, ମୁଁ ଚାଲି ଟିକେ ଗଡ଼ିବି, ଉଠିଲେ ପୁଣି କାମ। ଉଠିବି କ'ଣ, ଶୋଇବିନି ତ, ଖାଲି ଗଡ଼ିବି ଟିକେ। ଆଉ କେତେ ଟାଇମ୍ ହେଲାଣି? 3ଟା, 3ଟା, 2ଟା 48। 4ଟା ବେଳକୁ ମୋ ସ୍ୱାମୀ ଆସିବେ ଖାଇବାକୁ, ପୁଣି ଆଉ କାମ ଆରମ୍ଭ ହେବ 4ଟାରେ। 3ଟାରୁ 4ଟା ଟିକେ ଗଡ଼ିବା କଥା ଘଣ୍ଟାଟେ। ଆଉ ମୁଣ୍ଡ ବିନ୍ଧା ହେଉଛି। ଡବୁଲୁ ଗଲା, ଗୋଟେ ବାଛୁରୀକି ଗାଈ ବାଡ଼େଇ ଦେଇଛି ଗାଡ଼ି ଯେ ପଡ଼ିଛି ରୋଡ଼ କରେ। ପଶୁ ଡାକ୍ତରକୁ ଆଣିବାକୁ ବଜାର। ଉଠିକି ଠିଆ ହେଇ ଗଡ଼ି ପଡ଼ିଥିଲା ପା, ଛିଡ଼ା ହେଇଥିଲା, ଗଡ଼ି ପଡ଼ିଲା।
ଛିଡ଼ା ହେଇଥିଲା ରେ।
ମୁଁ କହିଲି କ'ଣ ଏଠି ପଡ଼ିଛି ନା ଗାଡ଼ି ବାଡ଼େଇ ଦେଇଛି।
ତା ଗୋଡ଼ଟା କଣ?
ହୁଁ, ଗୋଟେ ଇଞ୍ଜେକ୍ସନ୍ ଦେଇଦେଲେ, ପେନ୍ କିଲର୍ ହେରିକା, ବିନ୍ଧା ଟିକେ କମିଗଲେ ତାର ସେ ଚାଲିଗଲେ ଚାଲିଲା।